ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୋ ଦେଠେଇଙ୍କ ଦେହ ବହୁତ ସିରିୟସ୍ ଥିଲା, କାରଣ ତାଙ୍କୁ କ୍ୟାନ୍ସର ହେଇଥିଲା। ଆଗରୁ ବି ବହୁତ ଥର ସିରିୟସ୍ ହେଇଛି, ବଟ୍ ଆଜି ଟିକେ ବେଶୀ ସିରିୟସ୍ ହେଲେ ଆଣ୍ଡ ସେ ଚାଲିଗଲେ। ତ ତାଙ୍କୁ ସକାଳୁ ସକାଳୁ ନେଇଯାଇଛନ୍ତି ସ୍ୱର୍ଗଦ୍ୱାର, କାରଣ ଆକ୍ଚୁଆଲି ସେ 2ଟାରୁ ହିଁ ତାଙ୍କର ଡେଥ୍ ହେଲାଣି। ତ ଆମେ 3ଟାରେ ଯାଇକି ମାନେ ସମସ୍ତେ ଗଲୁ ଦେଖି, ମାନେ ଦେଖିବାକୁ ଯାଇଥିଲୁ। ତ ସକାଳୁ ସକାଳୁ ଗାଡ଼ି ଆସିଲା ଆଣ୍ଡ ସେ ସକାଳୁ ହିଁ ବାହାରିଗଲେ ସ୍ୱର୍ଗଦ୍ୱାର। ଆମେ ଆସି ଛାତ ଉପରେ ବସିଛୁ, ମାନେ ମୁଖାଗ୍ନି ନ ଦିଆହେଲା ପର୍ଯ୍ୟନ୍ତ ତ ମାନେ ଗାଧେଇବନି ନା। ଟାଇମ୍ ଆସିକି 9:30 ପ୍ଲସ୍ ହେଲାଣି, ହୁଏତ 11ଟା ପାଖାପାଖି ହେଇଯିବ ଗାଧେଇଲା ବେଳକୁ। ତ ଆମେ ବୋଉ, ମୁଁ, ଭାଉଜ ଏଠି ଛାତ ଉପରେ ବସିଛୁ, ବାକି ସମସ୍ତେ ସବୁ ବସିଛନ୍ତି ସେପଟେ। ଆମେ ପଳେଇ ଆସିଲୁ। ତ ମୋତେ ପୁରା ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସ୍ଟାକୁ ପ୍ଲିଜ୍ ଟିକେ ଇଗ୍ନୋର କରିବେ, କାହିଁକିନା ଜମା ବି ଭଲ ଶୁଣାଉନି। ତ ଆମେ ଏବେ ବାହାରି ଯିବୁ ଗାଧେଇବା ପାଇଁ, କାରଣ ତାଙ୍କର କଲ୍ ଆସିଥିଲା, 1ଟାରେ କଲ୍ ଆସିଲା କି ତାଙ୍କର ମୁଖାଗ୍ନି ଦିଆ ହେଲାଣି। ତ ଆମେ ଏବେ ଯାଉଛୁ ଗାଧେଇବା ପାଇଁକି ପୋଖରୀକୁ। ତ ଏଇଠି ହଳଦୀ ଆଉ ଲିମ୍ବ ପାଣି ଥୁଆ ହେଇଛି। ଆପଣମାନେ ତ ଜାଣିଥିବେ, ଗାଧେଇକି ଆସିଲା ପରେ ଏଇ ପାଣି ଡେଇଁକି ହିଁ ଆସିବ ମାଡ଼ିକି। ତ ଆମେ ଏବେ ଯାଉଛୁ।
ବିଜୁକୁ
ବାହାର ଲୋକ ରହିଥାଉ କକା, ସେ ବାହାର ଲୋକ କାହାକୁ କହିଲେ।
ଯେଉଁମାନେ ମୋର ପୂର୍ବ ସବସ୍କ୍ରାଇବର, ସେମାନେ ତ ଜାଣିଥିବେ ଶ୍ରିୟାକୁ। ଆଣ୍ଡ ଯିଏ ଡେଥ୍ ହେଇଗଲେ ଯାହାଙ୍କର, ସିଏ ହେଉଛନ୍ତି ଶ୍ରିୟା ମା ଆଣ୍ଡ ଇଏ ହେଉଛନ୍ତି ତାଙ୍କ ବୋହୂ, ସାନ ବୋହୂ। ଶ୍ରିୟା ମମି ଯିଏ, ତାଙ୍କର ବଡ଼ ବୋହୂ ସିଏ।
ସରିଲାଣି, ମାନେ ମୁଖାଗ୍ନି ଦିଆଗଲାଣି।
ସରିଲା, ସେଠି ଟାଇମ୍ ଲାଗିବନି।
ହୁଁ, ସେପଟେ ଆଗରେ ଯୋଉ ଜୋରଟା। ଗୋରଟା ପୋଖରୀ ଅସନା ହେଇଛି। ଏଇଠି ରହିଯା, ରହିଯା, ସେ ଆସନ୍ତୁ। ଏ ରହିଯାଅ, ସେ ଆସନ୍ତୁ। କ'ଣ ଏଇଟା କୁହନ୍ତି କ'ଣ କେଜାଣି? କେତେ ଜଙ୍ଗଲ। ବହୁତ ବର୍ଷ ପରେ ଆସୁଛୁ ଏ ପଡ଼ିଆକୁ। ଏଇଠି ଖେଳ ହଉଥିଲା, ମୁଁ ଭାବୁଥିଲି ଏଇଟା ସଫା ଥିବ ବୋଲି। କ୍ରିକେଟ ଖେଳନ୍ତି। ହଁ ବା, ଦେଖୁନୁ କେମିତି ଗଛ ଆକ୍ଚୁଆଲି।
କ୍ରିକେଟ ଖେଳିଲା ବେଳେ ସଫା କରିବ।
ପୁରା ଅସନା ମସନା କରିଦେଇଛନ୍ତି। ଦେଖିପାରୁଥିବେ କେତେ ବଡ଼ ପଡ଼ିଆ ଏଇଟା। ପଡ଼ିଆ ହେଲେ କ'ଣ, ଖାଲି ତ ଦୁର୍ଗନ୍ଧ ଆଉ ଛେ। हमको भी थोड़ा दे दो।
ଗଛ ଦେଖୁନୁ ସବୁ।
ହ୍ୟାଲୋ, ହଁ, ହ୍ୟାଲୋ।
ନେଇଯା।
ମୁଁ ବି ସେଇ ଲାଷ୍ଟକୁ ବସିବି। ଶୀତ ଲାଗୁଛି ପୁରା। ଦେଖିଲୁ, ପୁରା ପୋଛି ହେଇଯାଇଛି, ପୁରା ଚାନ୍ଦି ଭଳିଆ ଦେଖାଯାଉଛି। ଶୀତ ଲାଗୁଛି। ପାଣିଟା ପୁରା ଥଣ୍ଡା ଥିଲା ନା, ଭଲ ଲାଗୁଥିଲା କିନ୍ତୁ।
ସିଆଡ଼େ ଥୋଇବିନି, ଲୁଗାଟା ଥୋଇଯିବା, ଆଣିକି ଆସିବି ଆଉ ବଦଳିବ କଣ?
ଆସ ଆଗ ପାଣି ବା କ'ଣ ଇଏ କର।
ଧରିଥିଲୁ, ସେ ବାହାର ପଟେ ଲୁଗା ଥୋଇଛି, ମୁଁ ଆଣିକି ଆସିବି।
ମତେ ଟିକେ ଦେଲୁ।
ଟିକେ ଟିକେ ଶ୍ରିୟା। ପାଇଦିଅ, ପିତା ପାଣି ପାଇବ।
ପାଇବ।
ପିତା ପାଇବ, ମୁଣ୍ଡରେ ମାରିବ।
ମୁଣ୍ଡରେ ମାରିବ। ଯଦି ସ୍ୱପ୍ନ ଭାଉଜର କହୁଥିଲା ତ ହବ ବୋଲି, ଯଦି ହବ।
ହଁ ହଁ ହଁ।
ଆସେ ସେଇ ଏଇ କହୁଥିଲା।
ତମର ପରମା ଅଧିକ ଯୋଉ ଲୁଗାପଟା ଥୋଇ ଦେଇଛନ୍ତି ହେଲା।
ସେ ଜୋସ୍ମିନା ପାଖେ।
ଜୋର ସିନା ପକେଇବି। ଆଉ ମୁଁ କହିଲି ମୋର ବ୍ଲାଉଜ ପିନ୍ଧି ପକେଇ।
ତ ଆମେ ଗାଧେଇ ପାଧେଇକି ଶୋଇପଡ଼ିଥିଲୁ, କାରଣ ସେମାନେ ସ୍ୱର୍ଗଦ୍ୱାରରୁ ଆସିନଥିଲେ, ସେଥିପାଇଁ କି ଖାଇନଥିଲୁ। 3:30 ଆସିକି ହେଲାଣି। ତ ଏବେ ଯାଉଛୁ ଖାଇବୁ। ସମସ୍ତେ ଏଇଠି ଅଛନ୍ତି। ଚୁଡ଼ା, ଚିନି ଆଉ କ'ଣ ଲଙ୍କା, ଲେମ୍ବୁ, ଲୁଣ।
ପତ୍ରରେ ଖା।
ଦିଅ, ମତେ ଭୋକ ଅଛି, ମୁଁ ଖାଇବି। ହଁ, ଥାଉ ଥାଉ। ମୁଁ ଏବେ ଖାଇକି ଆସିଲି ଭାରି ସେଠୁ। ବିଶେଷ କରି ଭୋକ ବହୁତ ଜୋରସେ ହେଉଥିଲା, ସକାଳୁ କିଛି ବି ଖାଇନଥିଲୁ। ଗାଧେଇକି ଆସିଲା ପରେ କ'ଣ ମୁଢ଼ି ଖାଆନ୍ତି, ମୁଢ଼ି ଖାଇକି ଟିକେ ବୋଟ ଖାଇଥିଲି, ସେତିକି। ଭୋକ ଲାଗୁଥିଲା, ସେତିକି। ଶୋଇପଡ଼ିଥିଲି ଭୋକରେ ପୁରା। ଏବେ 4:30ରେ ଯାଇକି ଆମେ ଖାଇକି ଆସିଲୁ, କାରଣ ସ୍ୱର୍ଗଦ୍ୱାରକୁ ନେଇଥିଲେ ତ କେହି ଆସିନଥିଲେ ବୋଲି ଖିଆ ହେଇନଥିଲା। ତ ଏବେ ଚୁଡ଼ା ଚକଟା ଆଉ ଲଙ୍କା ଲେମ୍ବୁ ଖାଇକି ଆସିଲୁ। ଏଇଟା କ'ଣ ବେଡ଼ିକିଆ ଖାଆନ୍ତି, ସନ୍ଧ୍ୟାରେ କ'ଣ ଖାଆନ୍ତି ନା କ'ଣ ବୋଧେ। ତ ଏବେ ରୋଷେଇବାସ ସବୁ ଚାଲିଛି ବି। ଭାତ ତ ଗୋଟେ ଟାଇମ୍ ଖାଇବ 10 ଦିନ ପର୍ଯ୍ୟନ୍ତ ନା କ'ଣ, କି 9 ଦିନ ପର୍ଯ୍ୟନ୍ତ, ଏମିତି କ'ଣ ମୁଁ ତ ଜାଣିନି ଠିକ୍ ସେ। ସେଇ ତ ମୋତେ ପୁରା ଥଣ୍ଡା ହେଇଯାଇଛି, ପୁରୀ ପାଣି, ଏଠା ପାଣି, ପୁଣି ଆଜି ସେଇଠି ଗାଧେଇଛି। ମରିବ ମଣିଷ ଆଜି ତ। ତଣ୍ଟି ପୁରା ଦରଜ ହେଇଯାଇଛି, ଭଏସ୍ ବି ପୁରା ଅଡ଼୍ ଶୁଣାଉଥିବ। ତ ଭଲ ଲାଗୁନି କିଛି, ତଣ୍ଟି ଫଣ୍ଟି ଦରଜ ହେଇଯାଇଛି, ନାକ ପୁରା ଜାମ୍, ଏପଟ ସାଇଡ଼୍ଟା ତ ଜମା ବି ଫିଟୁନି, ଜମା ଫିଟୁନି। ତ ଭିଡ଼ିଓ ବି କରିବାକୁ ଭଲ ଲାଗୁନି, ଦେହଟା ବି ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ କିଛି କରିବାକୁ ଭଲ ଲାଗୁନି। ଫିର୍ ବି ସେଥିରେ ଟ୍ରାଏ କରୁଛି କରିବା ପାଇଁକି, ଯେହେତୁ ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ତ କ'ଣ କରିବା। ତ ଠିକ୍ ଅଛି, ପରେ କଥା ହେବା। ମୁଁ ଏବେ ଯାଉଛି, ମୋତେ ନିଦ ଆହୁରି ଲାଗିଲାଣି, ଭଲ ଲାଗୁନି, ଆଖି ଗୁଡ଼ା ପୁରା ଦରଜ ହେଇଯାଇଛି ଏଗୁଡ଼ା ସବୁ। ଫୋନ୍ ବି ଦେଖୁନି, ମାନେ ଏତେ କାଳେ ମାନେ ଫୋନ୍ ପାଇଁକି ବିନ୍ଧୁଥିବ ବୋଲି ଫୋନ୍ ତ ମୁଁ ବି ଦେଖୁନି, ଯାହା ଭିଡ଼ିଓ କରୁଛି ପୋଷ୍ଟ କରୁଛି, ବାସ୍ ସେତିକି। ତ ପରେ କଥା ହେଉଛି, ବାଏ। ଓବେନା, କେତେ ଟାଇମ୍ ଓବେନା? ପତ୍ର ତୋଳି ଦେବା, ଏଇଟା ତ ଓଦାଟା। ଆମେ ସବୁ ସକାଳେ ମୁର୍ଦା ଛୁଆଁ ହେଇଯାଇଥିଲା, ତ ସେଇଥିପାଇଁ କି ଶୁଖା ହେଇଛି, ନହେଲେ ଏକାଥରେ 10 ଦିନ ଧୁଆ ହେଇଥାନ୍ତା। 10 ନା କ'ଣ, ଯେଉଁଦିନ ଧୁଆ ହୁଏ। ଏଟା ଶୁଖିନି, ତୋଳି ଏ ଯେଉଁ ପକେଇ ଦେଉ। ବୋଉଲୋ, ତଣ୍ଟିକି ଦରଜ, ଥଣ୍ଡା।
ଆମେ ପଳେଇଲୁ।
ତ ଥଣ୍ଡା ହେଇଯାଇଛି ସମସ୍ତଙ୍କୁ।
ଶନିବାର ବାହାରକୁ।
ସମସ୍ତଙ୍କୁ ନାଇଁ, ଆକୁ ମତେ ହେଇଯାଇଛି। ବୁଢ଼ା ପକେଇକି ବୁଢ଼ୀ ହେଇଥାନ୍ତା, ଜାଣିଛୁ ନା ନାଇଁ? ମାନେ ପାଣି ନାହିଁ, ପାଣି ନାହିଁ, ସେ ଝୁଣ୍ଟି ପଇଲା।
ଭାସି ଯାଇଥାନ୍ତି।
ଏଇଟା ଅଥରବିଟା।
ମୋ ପାଦ ଜମା ଷ୍ଟ୍ରଙ୍ଗ ହେଇକି ରହୁନି ସେ ବାଲିରେ ଯାଇଥାନ୍ତି।
ନାଇଁ, ମେନ୍ କଥା ହଉଛି କଣ କହିଲୁ, ଗୋଟେ ଖାଲ ଅଛି, ଗୋଟେ ଢିପ ଅଛି, ସେ ଜାଣିପାରିଲାନି।
ପାଣି ହେଇଛି, କାଚ ଭଳିଆ ପାଣି। ତାଙ୍କର ସମସ୍ତେ ତାଙ୍କର 200 ଲୋକ, 300।
ବ୍ଲାକ୍ ଦେଖାଯାଉଛି। ଲାଇଟଟା ପଡୁନି ତ।
ତାଙ୍କର କେଇଟା ଲୋକ ହେଇଥିବେ ଦେଖୁନୁ।
ସମସ୍ତେ ଖାଇସାରିଲେଣି ନା ଏଇଟା ଫାଷ୍ଟ ବା? ଓହୋ। ସାଇ।
ବାହାର ଝରଣା।
ତ ଫାଇନାଲି ଆମେ ଏବେ ଖାଇକି ଆସିଲୁ। ହବିଷ ଡାଲମା ହେଇଗଲା ଆମର କାର୍ତ୍ତିକ ମାସରେ। ଆକ୍ଚୁଆଲି ଏଇଟା ବିନା କ'ଣ ସେଟା ହଳଦୀ, ବିନା ହଳଦୀରେ ହୁଏ ରୋଷେଇଟା। ଟିକେ ତ ଯେଉଁ ଖାଆନ୍ତି, ସରି, ବେଳିକିଆ ନା କ'ଣ, ହଁ ଏକା କଥା, ଦୁଇଟାକ ଏକାଥରେ ହେଇଗଲା। ତ ତାଙ୍କୁ କହୁଥିଲି, ବୁନ୍ଦିହେରାଙ୍କୁ କହୁଥିଲି, ତାଙ୍କର ମୂର୍ତ୍ତିକିଆ ମୂର୍ତ୍ତିକିଆ, ଆମର ଦେଖିଲା ବେଳକୁ ମୂର୍ତ୍ତିକିଆ ହେଇଗଲା। ତ ଆଜି ଭିଡ଼ିଓ ବାସ୍ ଏତିକି। ଭିଡ଼ିଓଟି ତ ଭଲ ଲାଗିନଥିବ, ଫିର୍ ବି ସବସ୍କ୍ରାଇବ୍। ବାଏ।